ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ମୁଁ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୋର ସକାଳରୁ ସନ୍ଧ୍ୟା ଦ୍ୱିପହର ପର୍ଯ୍ୟନ୍ତ କ'ଣ କ'ଣ ମୁଁ ସବୁ କଲି। ଗୋଟେ ୱିକେଣ୍ଡ ଭିଡ଼ିଓ ଏଇଟା, ଯେଉଁଟାକି ଛୁଟି ଦିନ, ସେଠି କ'ଣ କ'ଣ କଲି ଆପଣଙ୍କୁ ଦେଖେଇବି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ।
ହାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳ ହେଇଛି, ସକାଳ 7ଟା, 7:15 ହେଇଛି। ଆଉ ଆଜି ହେଉଛି ଶନିବାର, ୱିକେଣ୍ଡ ଷ୍ଟାର୍ଟ ହେଇସାରିଲାଣି। ଆଉ ଆଜି ମୁଁ କାଲି ରାତିରେ ଜିରା ବତୁରେଇ ଦେଇଥିଲି, ଆଲମଣ୍ଡ ବତୁରେଇ ଦେଇଥିଲି। ଯାଉଛି ଜିରା ପାଣିକୁ ଟିକେ ଫୁଟେଇକି ପିଇ ନେବି ଆଉ ଆଲମଣ୍ଡ ଚୋପା ଛଡ଼େଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତାପରେ ବ୍ରେକଫାଷ୍ଟ କରିବା। ତାପରେ କ'ଣ କ'ଣ ପ୍ରୋସେସ୍, କ'ଣ କ'ଣ ସବୁ ମୁଁ କରୁଛି, ଆପଣମାନଙ୍କୁ ଦେଖେଇବି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ଜିରା ପାଣି ଫୁଟେଇବା ପାଇଁ ସସ୍ ପ୍ୟାନ୍ଟେ ବସେଇ ନେଇଛି। ଜିରା ପାଣିକୁ 2ରୁ 3 ମିନିଟ୍ ଆକୁ ମୁଁ ଫୁଟେଇ ନେବି। ଏଇଟା ଆକ୍ଚୁଆଲି ବହୁତ ହେଲ୍ପ କରେ, ଆପଣଙ୍କର ୱେଟ୍ ଲସ୍ ପାଇଁ ହେଲ୍ପ କରେ। ଯଦି ଆପଣ ଖାଇବା କଣ୍ଟ୍ରୋଲ୍ କରିପାରିବେନି, ଆପଣଙ୍କୁ ୱେଟ୍କୁ ମେଣ୍ଟେନ୍ କରିକି ରଖିବାକୁ ଚାହୁଁଛନ୍ତି, ଆପଣ ଏଇଟା ପିଇପାରିବେ। ଏଇଟା ଡାଇଜେସନ୍ରେ ହେଲ୍ପ କରିବ, ଆପଣଙ୍କର ୱେଟ୍ ବାଲାନ୍ସ ହେଇକି ରହିବ। ଜିରା ପାଣି ଟିକେ ଉଷୁମ ଉଷୁମ ମୁଁ ପିଇବି, ସେଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଆଉ ଆଲମଣ୍ଡ ଯେଉଁ କାଲି ରାତିରେ ମୁଁ ବତୁରେଇକି ରଖିଥିଲି, ତାର ଚୋପା ଛଡ଼େଇ ନେଉଛି। ଏଇଟା ପିଲାମାନଙ୍କୁ ଦେଇଦେବି, ଘରେ ସମସ୍ତେ ଖାଇବେ। ଏଇଟା ତିନି ଚାରିଟା ତିନି ଚାରିଟା ହେଇକି ସମସ୍ତେ ଖାଇବେ। ଏପଟେ ପିଲାମାନଙ୍କୁ ବି ଦେଇଦେଇଛି। ଆକ୍ଚୁଆଲି ପିଲାମାନଙ୍କୁ ସକାଳୁ ଏମିତି ସକାଳୁ ହଉ, ସନ୍ଧ୍ୟାରେ ହଉ, ଯେତେ ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେଉଛି, ପିଲାମାନଙ୍କୁ ଏଇଥିରୁ ଟିକେ ଦିଅନ୍ତୁ, ସେମାନେ ଖାଆନ୍ତୁ, ସେମାନଙ୍କ ପାଇଁ ବହୁତ ଭଲ ହେଲ୍ଥ ପାଇଁ।
ଆଉ ଏଇଠି ରହିଲା ମୋର ଜିରା ପାଣି। ମୁଁ ତ ଏଇ ଜିରା ପାଣିକୁ ଏନ୍ଜୟ କରୁଛି। ତାପରେ ମୁଁ କ'ଣ ବ୍ରେକଫାଷ୍ଟ କରିବି, କ'ଣ କରିବି, ଆପଣଙ୍କୁ ନିଶ୍ଚୟ କହିବି। ତ ଚାଲନ୍ତୁ, ଜିରା ପାଣିକୁ ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ଝିଅର ଟିକେ ଚୁଟି ମୁଁ ଟିକେ ସାଇଜ୍ କରିଦେବି, ବହୁତ ବଢ଼ି ଯାଇକି ଟିକେ ଅବାଗିଆ ଦେଖାହେଉଛି। ତାପରେ ମୋର ଟିକେ ଆଇବ୍ରୋ ସେପ୍ ଟିକେ କରିବି ବୋଲି ଭାବିଛି। ଆଉ କ'ଣ ଜିନିଷ ଟିକେ ଦରକାର, କ୍ଷୀର, ଦହି ଏମିତି ଆଉ ସବୁ ତ ଅଛି, ପରିବା ସବୁ ଅଛି। କ୍ଷୀର, ଦହି ଏମିତି କ'ଣ ଦେଖିକି ଆଣିକି ଆସିବି। ଚାଲନ୍ତୁ, ଏଇଠି ପିଲାମାନଙ୍କର କିଡ଼୍ସ ପାର୍ଲର ଯେଉଁ ଅଛି, କିଡ଼୍ସ ପାର୍ଲର ନୁହଁ, କିଡ଼୍ସ ସ୍ୟାଲୁନ୍ କେମିତି ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଏବେ ଆମେ କିଡ଼୍ସ ସେଲୁନ୍ରେ ପହଞ୍ଚି ସାରିଲୁଣି। ଏଇଟା ଦେଖନ୍ତୁ କିଡ଼୍ସ ସେଲୁନ୍। ପିଲାମାନଙ୍କ ପାଇଁ ଏମିତି ଟୟ ରଖିକି ତା ଭିତରେ ବସେଇକି ସେମାନଙ୍କୁ ଚୁଟି କଟାନ୍ତି, କାହିଁକିନା ପିଲାମାନେ ଟିକେ କାନ୍ଦିବେ, ସାନ ଛୁଆ ଯେହେତୁ ଟିକେ ଡରିଯିବେ, କାନ୍ଦିବେ। ଝିଅର ଚୁଟି କଟା ହେବା ପୂର୍ବରୁ ସେ ଆଉ ଜଣଙ୍କର ଚୁଟି କାଟିଥିଲେ, ସେ ଲାଗି ସେ ପୁରା କ୍ଲିନ୍ କରୁଛନ୍ତି। ଏପଟେ ଦେଖନ୍ତୁ ମାହିକୁ, ତାକୁ ଗୋଟେ ଚକୋଲେଟ୍ ଦିଆହେଇଛି, ଲାଞ୍ଚ ଦିଆହେଇଛି, ସିଏ କାନ୍ଦିବନି। ସେ ଆକ୍ଚୁଆଲି ଏତେ ବି କାନ୍ଦେନି, ହେଲେ ବି କାଳେ ଡରିବ, କାଳେ କାନ୍ଦିବ। ସେ ଥରେ ହିଁ କଟା ହେଇଥିଲା ତାର, 1 ଇୟର୍ ପରେ ଥରେ କଟା ହେଇଥିଲା, ତାପରେ ଆଉ ଜମାରୁ କଟା ହେଇନି। ସେ ଲାଗି ତାକୁ ଚକୋଲେଟ୍ ଦିଆହେଇଛି। ସେ ଭାଇ ଜଣକ ତାଙ୍କ ମୋବାଇଲ ଦେଇଛନ୍ତି କାର୍ଟୁନ୍ ଦେଖିବା ପାଇଁ, କାହିଁକିନା ସେ ଜାଣିଛନ୍ତି ନା ପିଲାମାନେ କାନ୍ଦିବେ। ସେ ଷ୍ଟାର୍ଟିଂରୁ ଟିକେ କାନ୍ଦିବା ଆରମ୍ଭ କରିଦେଇଥିଲା। ଏତେ ହଇରାଣ କରିନଥିଲା, ଇଜିଲି ଚୁଟି କଟା ହେଇଯାଇଥିଲା। ବହୁତ ବଢ଼ିଆ ଭାବରେ ସେ ଭାଇ ଚୁଟି କାଟିଥିଲେ। ଦେଖନ୍ତୁ, ଚୁଟି କଟା ହେଇସାରିଲା ପରେ ସେ ଟିକେ କ୍ଲିନ୍ କରିଦେଉଛନ୍ତି, ଝାଡ଼ି ଦେଉଛନ୍ତି ଚୁଟି ଯାହା ଲାଗିଛି। ଆଉ ଚୁଟି କଟା ସରିଗଲା ମାହିର। ଚୁଟି କଟା ସରିଲା ପରେ ମୁଁ ତାପରେ ସେ ପାଖରେ ଗୋଟେ ସୁପର ମାର୍କେଟ ଥିଲା, ସେଇଠୁ ଟିକେ କ୍ଷୀର ଦହି ଆଣିବା ପାଇଁ ଯାଇଥିଲି। ତାପରେ ମନେ ପଡ଼ିଲା ମୋର, ଆକ୍ଚୁଆଲି ସୁପର ମାର୍କେଟରେ ପଶିଗଲା ମାନେ ମୋର ଟିକେ ମନେ ପଡ଼େ ଘରେ କ'ଣ ଅଛି, କ'ଣ ନାହିଁ, କ'ଣ ନେବାର ଅଛି। ଜିନିଷ ଦେଖିଲେ ମୋର ମନେ ପଡ଼ିଯାଏ, ଏଇଟା ମୋର ନାହିଁ, ମୁଁ ଏଇଟା ନେଇକି ପଳେଇବି।
ଆଉ ଆପଣ ମୋତେ କମେଣ୍ଟ କରିକି ଜଣାଇବେ, ଆମ ମାନେ ମେନଲି ଲେଡ଼ିଜ୍ ଗ୍ରୁପ୍ର। ଜେଣ୍ଟସ୍ ମାନେ ତ ସେମାନଙ୍କୁ ଯାହା କୁହା ହେଇଥାଏ ସେମାନେ ଯାଇକି ଆଣନ୍ତି, ତାଠୁ ଅଧିକ ଆଣନ୍ତିନି କି କମ୍ ଆଣନ୍ତିନି। ଯାହା କୁହା ହେଇଥାଏ ସେତିକି ହିଁ ଆଣନ୍ତି, ବେଳେବେଳେ କମ୍ ବି ଆଣନ୍ତି, ଭୁଲି ଯାଆନ୍ତି। କିନ୍ତୁ ଆମେ ଲେଡ଼ିଜ୍ ଯେତେବେଳେ ସପିଂ କରିବାକୁ ଯାଉ, ଦେଖିଲେ ଇଚ୍ଛା ହୁଏ କି ନାହିଁ, ଆମର ମନେ ପଡ଼ିଯାଏ ଆମ ଘରେ ଏଇଆ ନାହିଁ, ଏଇଟା ନେବାର ଅଛି। ସେ ଲାଗି ମୋତେ କମେଣ୍ଟ କରିକି କହିବେ ଏମିତି କେଉଁମାନେ କରୁଛନ୍ତି। ସେ ଲାଗି ମୁଁ କିଛି ଗୋଟା ଗରମ ମସଲା ଆଣିଥିଲି ଆଉ କଖାରୁ ଫ୍ରେଶ୍ ଦେଖିଲି, ଅଳ୍ପ ଟିକେ କଖାରୁ ଥିଲା କିନ୍ତୁ ଫ୍ରେଶ୍ ଦେଖାଗଲା କଖାରୁ, ବହୁତ ଭଲ ଫ୍ରେଶ୍ ଥିଲା, ସେ ଲାଗି କଖାରୁ ଆଣିଛି। କଞ୍ଚା କଦଳୀ ଆଣିଛି, କଞ୍ଚା କଦଳୀ ସରିଯାଇଥିଲା, କାହିଁକିନା ପିଲାମାନଙ୍କ ଖାଦ୍ୟରେ ସବୁବେଳେ ପଡ଼େ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଏଇ ସିଜନ୍ର ଫାଷ୍ଟ ଫ୍ରୁଟ୍, ମାନେ ପାଚିଲା ଆମ୍ବ, ପ୍ରଥମ ଥର ଏଇ ବର୍ଷର ପ୍ରଥମ ପାଚିଲା ଆମ୍ବ। ପ୍ରଥମେ ଆଜି ଠାକୁରଙ୍କୁ ଟିକେ ପୂଜା କରିବି ଆମ୍ବଟି, ତାପରେ ଆମେମାନେ ଖାଇବୁ। ଆଗ ଠାକୁରଙ୍କୁ ଗୋଟେ ଆମ୍ବଟେ ପୂଜା କରିଦେବି। ତାପରେ ଏଇଟା ମୁଁ ଆଣିଛି ପୋଦିନା ପତ୍ର, କାହିଁକି ନା ସମର ସିଜନ୍ ଏଇଠି ଷ୍ଟାର୍ଟ ହେଇଗଲାଣି, ଗରମ ଟିକେ ହେଲାଣି, ସେ ଲାଗି କିଛି ଡ୍ରିଙ୍କସ୍ କେତେବେଳେ କଲ, ନହେଲେ ଚଟଣି କଲ, ଚାଟ୍ ଆଇଟମ୍ କଲ, ଆକ୍ଚୁଆଲି ପୋଦିନା ପତ୍ର, ଧନିଆ ପତ୍ର ଜେନେରାଲି ମୋର ଦରକାର ପଡ଼େ। ଆଉ ଭେସୁଙ୍ଗା ପତ୍ର ବି, ଭେସୁଙ୍ଗା ପତ୍ର ବି ସେ ଲାଗି ଆଣିଛି, ସରିଯାଇଥିଲା। ଏଇଠି ଏମିତି ପ୍ୟାକେଟ୍ କରିକି ଦିଅନ୍ତି ଭେସୁଙ୍ଗା ପତ୍ର। ମୂଳା ଗୋଟେ ଆଣିଛି। ମୂଳା ମୁଁ ବେଶୀ ଆଣେନି, ଘରେ ଏତେ ପସନ୍ଦ କରନ୍ତିନି, ବେଳେବେଳେ କ'ଣ ଘାଣ୍ଟ କଲେ କ'ଣ କଲେ ଏମିତି ପକାଏ, ସେ ଲାଗି ଗୋଟେ ମୂଳା ଆଣିଛି। ଆଉ ବାଇଗଣ ଟିକେ ଆଣିଛି। ମୁଁ ଆକ୍ଚୁଆଲି ବେଶୀ ଆମାଉଣ୍ଟରେ ଆଣେନି, ଅଳ୍ପ ଟିକେ ଟିକେ ଆଣେ, ଯେତେବେଳେ ଦରକାର ହୁଏ ଆଉ ଥରେ ଯାଇକି ଆଣେ, କାହିଁକିନା ବାହାରକୁ ଯିବା ଆସିବା ଚାଲିଥାଏ, ପିଲାମାନଙ୍କୁ ଛାଡ଼, ପିଲାମାନଙ୍କୁ ଆଣ, ସେ ଲାଗି ପାଖରେ ହିଁ ସୁପର ମାର୍କେଟ ଥାଏ, ଫ୍ରେଶ୍ ଦେଖିକି ମୁଁ ଆଣେ। ଆଉ ଏଇଟା ଏମିତି କ୍ଷୀର ଏଇଠି ମିଳେ, ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ଆଣିଛି। ଏଇଟା ଆମର ଗୋଟେ ଦିନ, ଦେଢ଼ ଦିନ ନହେଲେ 2 ଦିନ ପଳେଇଯିବ। ନେକ୍ସଟ ମୁଁ ଏଇଟା ଆଣିଛି ତରଭୁଜ, ୱାଟରମେଲନ୍ ଆଣିଛି। ଆଉ ମୋର ପୋଦିନା ପତ୍ର ଆଣିବାର କାରଣ ହେଲା ଏଇଟା, କାହିଁକିନା ମୋତେ ୱାଟରମେଲନ୍ ଜୁସ୍ କରିବାର ଅଛି। ଆକ୍ଚୁଆଲି ପୋଦିନା ପତ୍ର ଖାଲି ୱାଟରମେଲନ୍ ଜୁସ୍ରେ ହିଁ ୟୁଜ୍ କରିବିନି, ମୁଁ ବେଳେବେଳେ ଚଟଣି ବି କରିଦିଏ, କାହିଁକିନା ବହୁତ ଚାଟ୍ ଆଇଟମ୍ କରେ। କାହିଁକିନା ସନ୍ଧ୍ୟାବେଳେ ସାହୁ ବାବୁ ଆସିଲେ ତାଙ୍କର ଟିକେ ସନ୍ଧ୍ୟା ଖାଇବା ଟିକେ ଭଲ ଦରକାର, ସେ ଲାଗି ଚାଟ୍ ଆଇଟମ୍ ବହୁତ କରେ। ସେ ଲାଗି ଗ୍ରୀନ୍ ଚଟଣି ମୁଁ କରିକି ରଖିଦେଇଥାଏ, ସେଇଟା 7 ଦିନରୁ 8 ଦିନ, 10 ଦିନ ବି ପଳେଇଯାଏ ଗ୍ରୀନ୍ ଚଟଣି। ଆଉ ତେନ୍ତୁଳି ଚଟଣି ମୋ ପାଖରେ ଅଲରେଡ଼ି ଅଛି, ସେଇଟା 6-7 ମାସ ପଳେଇଯାଏ। ଏବେ ତରଭୁଜକୁ କାଟି ନେଉଛି, ଜୁସ୍ କରିକି ପିଇପାରିବେ ଆପଣ, ନହେଲେ ଏଇଟାକୁ କାଟିକି ଛୋଟ ଛୋଟ ପିସ୍ କରିକି ଖାଇପାରିବେ, ଖାଲି ସେମିତି ଖାଇପାରିବେ। ବହୁତ ମିଠା ଥାଏ, କାହିଁକିନା ଖରାଦିନେ ବହୁତ ଭଲ ତରଭୁଜ ଆସେ, ମିଠା ତରଭୁଜ ଆସେ। ଦେଖନ୍ତୁ ବହୁତ ବଢ଼ିଆ ଆଉ ରେଡ଼ିସ୍ କଲର୍, ବହୁତ ମିଠା ବି ଥିଲା ଏଇ ତରଭୁଜଟି। ତା ପାଇଁ ଜୁସ୍ ପାଇଁ ମୁଁ କିଛି ପ୍ରିପାରେସନ୍ କରିନେଇଛି, ଲେମ୍ବୁ, କଳା ଲୁଣ, ଚିନି ଆଉ ପୋଦିନା ପତ୍ର ରଖିନେଇଛି, ତା'ର ଜୁସ୍ ପ୍ରସ୍ତୁତ କରିବି। ଆର ରେସିପିଟି ଏୟା ସବୁ ପଡ଼ିକି ତ ହେବ। ଆର ରେସିପି ମୁଁ ଟେଷ୍ଟ ଆଣ୍ଡ ଟୁର୍ ୱିଥ୍ ମଧୁ ଚ୍ୟାନେଲରେ, ସେଇ ଚ୍ୟାନେଲରେ ଦେଇଦେଇଛି, ଲିଙ୍କ୍ ଚାହିଁବେ ଯଦି ମୁଁ ତଳେ ଦେଇଦେବି। ତାପରେ କିଛି ତରଭୁଜ ଛୋଟ ଛୋଟ ପିସ୍ କରିକି ସେଥିରେ ଆଇସ୍ କ୍ୟୁବ୍ସ ପକେଇକି ତରଭୁଜ ଜୁସ୍କୁ ମୁଁ ପକେଇ ନେଲି। ଦେଖନ୍ତୁ ବହୁତ ରିଫ୍ରେସିଂ, ବହୁତ ଟେଷ୍ଟି ହେଇଥିଲା ଏ ରେସିପି। ରେସିପି କ'ଣ, ଆପଣଙ୍କୁ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଦେଖେଇଛି ସବୁ ପକେଇକି ଗ୍ରାଇଣ୍ଡ କରିଦେଇକି ସେଥିରେ ଆଇସ୍ କ୍ୟୁବ୍ସ ପକେଇଦେବେ ଆଉ ତରଭୁଜ ଛୋଟ ଛୋଟ ପିସ୍ କରିକି ପକେଇବେ, ସେଇଟା ପିଇବା ସମୟରେ ପାଟିରେ ବାଇଟ୍ ଆସିଲେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ତରଭୁଜ ଜୁସ୍ ହେଇଗଲା। ଖରାଦିନ ଆସିଲାଣି, ଏଇଟା ବଡ଼ିକୁ ବହୁତ ହାଇଡ୍ରେଟ୍ ରଖେ, ସେ ଲାଗି ନିଶ୍ଚୟ କରିକି ପିଇବେ ମଝିରେ ମଝିରେ, କାହିଁକିନା ଏବେ ଫ୍ରେଶ୍ ତରଭୁଜ ମିଳିଥାଏ। ତାପରେ ଜୁସ୍ ପିଇ ସାରିଲା ପରେ ଟିକେ ରିଫ୍ରେଶ୍ ହେଇସାରିଲା ପରେ ଏବେ ଚାଲନ୍ତୁ ଆମେ କ'ଣ କରିବା, ମଧ୍ୟାହ୍ନ ଭୋଜନ ବନେଇବା। ମଧ୍ୟାହ୍ନ ଭୋଜନରେ ଆଜି ଆମର ହେଉଛି କ'ଣ ହେଉଛି, ସୋୟାବିନ୍ ପୁଲାଉ କରିବି ଆଉ ରାଇତା କରିବି, କାହିଁକିନା ଲେଟ୍ ହେଇଯାଇଥିଲା। ସକାଳର ଯେତିକି ସବୁ କାମ ଥିଲା ସବୁ ସାରିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ମୁଁ ପାର୍ଲର ବି ଯାଇଥିଲି, ଆସିକି ତାପରେ ସେ ଜୁସ୍ଟି କରିଦେଲି। ଲେଟ୍ ହେଇଯାଇଥିଲା, ସେଇ ଲାଗି ମୁଁ ସୋୟାବିନ୍ ପୁଲାଉ କରିଦେବି ଆଉ ସୋୟାବିନ୍ ଆଳୁ ଆଉ ମଟର ପକେଇକି ପୁଲାଉ କରିଦେବି ଆଉ ରାଇତା ବନେଇଦେବି, ଖାଇଦେବେ ସମସ୍ତେ। ଆଉ ଝିଅ ପାଇଁ ମୁଁ ଖିଚଡ଼ି ବନେଇବି। ଖିଚଡ଼ିର ରେସିପି ତ ଦେଖିନି, ଆଗରୁ ଦେଖେଇଥିଲି ଆପଣଙ୍କୁ। ସେ ଲାଗି ଏବେ ଦେଖନ୍ତୁ ପୁଲାଉ କରିବା ପାଇଁ ମୁଁ ତେଲ ପକାଇ ନେଇଛି, ସେଇଥିରେ ଗୋଟା ମସଲା, ତେଜପତ୍ର ଆଉ ହାଫ୍ ଚାମଚ ଜିରା ପକାଇ ଦେଇଛି। ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବେ। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଇଥିରେ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇସାରିଲା ପରେ ସେଇଥିରେ ଆମେ କ'ଣ କରିବା, ଟମାଟୋ ଆଉ ଗୁଣ୍ଡ ମସଲା ସବୁ ପକାଇ ନେବା।
ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଛି। ତାପରେ ସବୁଯାକ ଭଲ ଭାବରେ ମିଶାଇ ଦେଲି। 2 ଚାମଚ ପାଣି ବି ପକାଇକି ଭଲ ଭାବରେ ମିଶାଇକି ତାକୁ ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ, ସେଇଟା ତେଲ ବାହାରି ସାରିଲା ପରେ ମସଲା ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେଲି। ସେଇଥିରେ 2ରୁ 3 ଚାମଚ ମୁଁ ଦହିକୁ ଭଲ ଭାବରେ ଫେଣ୍ଟିକି ତାକୁ ସାଇଡ଼୍ରେ କରିକି ମୁଁ ମିଶାଉଛି, ଦେଖନ୍ତୁ। ନହେଲେ ଆପଣ ପୁରା ଲୋ ଫ୍ଲେମ୍ କରିକି ମିଶାଇକି ଆଉ 2-3 ମିନିଟ୍ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ସେଇଥିରେ ସୋୟାବିନ୍ ବଡ଼ି, ଆଳୁ ଆଉ ମଟରକୁ ପକାଇକି 4ରୁ 5 ମିନିଟ୍ ସବୁଯାକ ଭେଜି ମଟର, ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ କଷି ନେବା। କଷି ସାରିଲା ପରେ ସେଇଥିରେ ଆମେ ଚାଉଳ ପକାଇ ନେବା। ମୁଁ ବାସମତୀ ରାଇସ୍କୁ ଟିକେ ସମୟ ସୋକ୍ କରିକି ରଖିଥିଲି। ଯେତେବେଳେ ମସଲା କଷିବା ଆରମ୍ଭ କଲି, ସେତେବେଳେ ହିଁ ସୋକ୍ କରିକି ରଖିଥିଲି। ତା ଆଗରୁ ମୁଁ ଅଧଘଣ୍ଟା ଘଣ୍ଟାରେ କିଛି ସୋକ୍ କରିନି, ସେତେବେଳେ ସୋକ୍ କରିକି ରଖିଥିଲି। ସେଇଟାକୁ ପକାଇକି ଗୋଟେ ମିନିଟ୍ ହିଁ ଘାଣ୍ଟିବେ, ବେଶୀ ସମୟ ଚାଉଳକୁ ଭାଜିବା ଦରକାର ନାହିଁ। ତାପରେ ଯେତିକି ମୁଁ ଚାଉଳ ପକାଇଥିଲି, ତା 2 ଗୁଣରୁ ଟିକେ ଅଧିକ ମୁଁ ପାଣି ପକାଇଛି। ଆଉ ସେଇଥିରେ ଲୁଣ ପକାଇକି ମିଶାଇ ନେବା ଆଉ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ି ନେବା। ଆପଣ ଯଦି ପୁରା ଛୁରଛୁରିଆ ଟିକେ ଚାଉଳିଆ ଥିବ, ସେମିତି ଯଦି ରାଇସ୍ ଆପଣ ଚାହୁଁଛନ୍ତି, ଆପଣ କ'ଣ କରିବେ, 2 ଗୁଣାରୁ ଟିକେ କମ୍ ପକାଇଦେବେ, ଭଲ ଛୁରଛୁରା ହେଇକି ହେବ। ଯେହେତୁ ଛୁଆମାନେ ଖାଇବେ, ଟିକେ ରାଇସ୍ କଅଁଳ ଥିଲେ ହିଁ ଭଲ ଲାଗେ। ତାପରେ ଏପଟେ ଦେଖନ୍ତୁ, ସେଇଟା ପାଇଁ ରାଇତା ମୁଁ ପ୍ରସ୍ତୁତ କରିନେଉଛି। ଦହିକୁ ଭଲ ଭାବରେ ଫେଣ୍ଟି ନେଲି। ତାପରେ ଏଇଥିରେ କାକୁଡ଼ି, ପିଆଜ, ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି ମୁଁ କାଟିଛି, କାହିଁକିନା ଛୋଟ ଛୋଟ କରିକି ପକାଇଲେ ପିଲାମାନଙ୍କ ପାଟିରେ କାଳେ ପଳାଇ ଆସିବ, ସେ ଲାଗି ସେମାନେ ରାଗ ଖାଇପାରିବେନି। ସେଥିଲାଗି କଞ୍ଚା ଲଙ୍କାକୁ ଏମିତି ଲମ୍ବା କାଟିକି ମୁଁ ପକାଇଛି। ତାପରେ ସେଇଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ଲୁଣ ପକାଇକି ଭଲ ଭାବରେ ଆଉ ଟିକେ ପାଣି ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଚାହିଁଲେ ପାଣିଆ ବି କରିପାରିବେ, ମୋତେ ଟିକେ ଏମିତି ମୋଟାଳିଆ ହିଁ ଭଲ ଲାଗେ। ଦେଖନ୍ତୁ, ରାଇତା ପ୍ରସ୍ତୁତ ହେଇଗଲା। ତାପରେ 2ଟା ସିଟି ଆସିକି ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଦେଖନ୍ତୁ, ଆମର ସୋୟାବିନ୍ ପଲାଉ ବି ଆମର ରେଡ଼ି ହେଇଯାଇଛି। ଯେତେବେଳେ ଆପଣ ତା'ର ଘୋଡ଼ଣୀଟା କାଢ଼ିବେ, ସାଙ୍ଗେ ସାଙ୍ଗେ ଘାଣ୍ଟିବେନି। ସାଙ୍ଗେ ସାଙ୍ଗେ ଘାଣ୍ଟିବେ ଯଦି ଚାଉଳ ଗୁଡ଼ା ପୁରା ନରମ ଥିବ, ଭାଙ୍ଗିଯିବ। ସେ ଲାଗି ଆପଣ ଟିକେ ସମୟ ପରେ ଘାଣ୍ଟିବେ। ଏବେ ମୁଁ ଗୋଟେ ଚାମଚ ସେଇଥିରେ ଘିଅ ପକାଇ ନେଉଛି। ଘିଅର ଫ୍ଲେଭର୍ ଏମିତି ପୁଲାଉ ହଉ, ବିରିୟାନୀ ହଉ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଟିକେ ଛୁରଛୁରା ଅଛି, କିନ୍ତୁ ଚାଉଳଟି ପୁରା ନରମ ଅଛି। ବୟସ୍କ ବ୍ୟକ୍ତି ହୁଅନ୍ତୁ କି ସାନ ପିଲା ଯଦି ଘରେ ଥିବେ, ଏମିତି ଟିକେ 2 ଗୁଣରୁ ଟିକେ ଅଧିକ ପକାଇବେ, ଅଳ୍ପ ଟିକେ ଅଧିକ ପକାଇବେ, ବେଶୀ ନାହିଁ। ଯଦି ପରଫେକ୍ଟ 2 ଗୁଣା, ନହେଲେ ଆପଣଙ୍କୁ ଯଦି ଟିକେ ଛୁରଛୁରା ବେଶୀ ଦରକାର, ଆପଣ କ'ଣ କରିବେ, 2 ଗୁଣରୁ ଟିକେ କମ୍ ପାଣି ବି ପକାଇ ପାରିବେ, ନହେଲେ 2 ଗୁଣା ବି ପକାଇ ପାରିବେ। ଦେଖନ୍ତୁ, ପୁଲାଉ ଆମର ରେଡ଼ି ହେଇଗଲା ଆଉ ତାର ସାଙ୍ଗରେ ରାଇତା ଆଉ ଆମ୍ବ। ମୁଁ ପୂଜା କରିଦେଇଥିଲି ଠାକୁରଙ୍କୁ, ତାପରେ ଆମ ପାଇଁ ଆମ୍ବ କାଟି ନେଇଛି। ଆମର ପ୍ରସ୍ତୁତ ହେଇଗଲା ଖାଇବା, ମଧ୍ୟାହ୍ନ ଭୋଜନ। ମୁଁ ଚାଲିଲି ଖାଇବା ପାଇଁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋ ଭିଡ଼ିଓରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, କ'ଣ ଇନଫର୍ମେସନାଲ୍ ଭିଡ଼ିଓ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ନିଜର ହେଲ୍ଥର କେୟାର ନିଅନ୍ତୁ।